ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁନ୍ 15 ତାରିଖ ଶନିବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରେ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ଆଶ୍ୱସ୍ତି, 17ରୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ଆସନ୍ତା 17ରୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ସୂଚନା ରହିଛି। ଆସନ୍ତା 18 ତାରିଖରେ ମଧ୍ୟ ପ୍ରବଳ ବର୍ଷା ହେବ। ମୌସୁମୀ ବର୍ତ୍ତମାନ କୋରାପୁଟରେ ସକ୍ରିୟ ରହିଥିବା ବେଳେ ଆଗାମୀ 3ରୁ 4 ଦିନ ଭିତରେ ଆଗକୁ ଅଗ୍ରସର ହେବ। ଆଗାମୀ 5 ଦିନ ଯାଏ କାଳବୈଶାଖୀ ବର୍ଷା ବିଭିନ୍ନ ସ୍ଥାନରେ ରହିବ। ଏହା ସହ ଆଜି ଆଭ୍ୟନ୍ତରୀଣ ଓଡ଼ିଶା ସହ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ହିଟ୍ୱେଭ୍ ରହିବ ବୋଲି ସୂଚନା ଦେଇଛନ୍ତି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ମାଲକାନଗିରି, କୋରାପୁଟରେ ପ୍ରବେଶ କରିଥିଲେ ମଧ୍ୟ ମୌସୁମୀରେ ଅଗ୍ରସର ହେଉନି। ଅନ୍ୟ ଅଞ୍ଚଳକୁ 3ରୁ 4 ଦିନରେ ଅଗ୍ରସର ହୋଇପାରେ ବୋଲି ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ତେବେ ଆଗାମୀ 5 ଦିନ ଯାଏ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ସମ୍ଭାବନା ରହିଛି। ଭୁବନେଶ୍ୱର, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁରକୁ ହିଟୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଜୁଲାଇରୁ ଲାଗୁ ହେବ ପୋଲିସ ଆଇନ, ହଟିଯିବ 1860ରୁ ଚାଲି ଆସିଥିବା ବ୍ରିଟିଶ ନିୟମ। ଜୁଲାଇ 2, 2024ରୁ ସାରା ଦେଶରେ ଲାଗୁ ହେବ ନୂଆ ପୋଲିସ ଆଇନ। 1860 ମସିହାରୁ ଚାଲି ଆସୁଥିବା ବ୍ରିଟିଶ ନିୟମ ଖୁବ୍ ଶୀଘ୍ର ଉଠିଯିବ। ଏନେଇ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ସହିତ ଆଲୋଚନା କଲେ ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ। ନୂଆ ଆଇନର କାର୍ଯ୍ୟକାରିତା ଉପରେ ବୈଠକରେ ଆଲୋଚନା ହୋଇଛି। ତେବେ ସବୁ ରାଜ୍ୟର ଡିଜିପି ଭିସି ଦ୍ୱାରା ବୈଠକରେ ସାମିଲ ହୋଇଥିଲେ। ଫେବୃଆରୀ ମାସରେ ଏନେଇ ନୋଟିଫିକେସନ ଆସିଥିଲା। ଦେଶରୁ ହଟିବ ସିଆରପିସି, ଆଇପିସି ଓ evidence act. Indian penal code ପରିବର୍ତ୍ତେ ଆସିବ ଭାରତୀୟ ନ୍ୟାୟ ସଂହିତା। କୋଡ୍ ଅଫ୍ କ୍ରିମିନାଲ ପ୍ରୋସିଜର ପରିବର୍ତ୍ତେ ଆସିବ ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ ପରିବର୍ତ୍ତେ ଆସିବ ଭାରତୀୟ ସାକ୍ଷ୍ୟ। ଏଥିରେ ପୂର୍ବରୁ 511ଟି ସେକ୍ସନ ଥିଲା, ଏବେ ଏହା 358ଟି ସେକ୍ସନ ରହିବ। 175ଟି ସେକ୍ସନ ସଂଶୋଧନ କରାଯିବ। ପ୍ରାୟ 150 ବର୍ଷ ଧରି ଇଂରେଜ ଅମଳର ପୋଲିସ ଆଇନ ଚାଲି ଆସିଥିଲା। ଏନେଇ National Crime Record Bureau, State Crime Record Bureau ସହିତ ମିଳିତ ଆଲୋଚନା ଚାଲିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଭାରତୀୟ ସୀମା ଜଗିବ ବଜ୍ର, 5000 ଏୟାର ଡିଫେନ୍ସ ସିଷ୍ଟମ କିଣିବ ପ୍ରତିରକ୍ଷା ବିଭାଗ। ଭାରତୀୟ ସୀମାରେ ଶତ୍ରୁଙ୍କୁ ଜଗିବ ବଜ୍ର, ଥରହର ହେବେ ଚୀନ ଓ ପାକିସ୍ତାନ। ବଜ୍ର ଏୟାର ଡିଫେନ୍ସ ସିଷ୍ଟମ କିଣିବାକୁ ନିଷ୍ପତ୍ତି ନେଇଛି ଭାରତୀୟ ପ୍ରତିରକ୍ଷା ମନ୍ତ୍ରଣାଳୟ। ପ୍ରାୟ 5000 very short range air defence system କିଣିବାକୁ ଯାଉଛନ୍ତି ଭାରତର ସରକାର। ଏହି ମାରଣାସ୍ତ୍ରର ବ୍ୟବହାର ଜଳସ୍ଥଳ ଓ ବାୟୁସେନାରେ କରାଯିବ। ଶତ୍ରୁ ଦେଶର ଯୁଦ୍ଧ ବିମାନ, ହେଲିକପ୍ଟର ଏବଂ ଡ୍ରୋନକୁ ମାରି ଖସାଇ ଦେବ ବଜ୍ର ଏୟାର ଡିଫେନ୍ସ ସିଷ୍ଟମ। ଚଳିତ ବର୍ଷ ଫେବୃଆରୀ ମାସରେ ଏହି ଡିଆରଡିଓ ଏହାର ସଫଳ ପରୀକ୍ଷଣ କରିଥିଲା। ଓଡ଼ିଶା ଚାନ୍ଦିପୁର ମିସାଇଲ ଟେଷ୍ଟିଂ ସେଣ୍ଟରରୁ ଏହାର ଟେଷ୍ଟ କରାଯାଇଥିଲା। ସ୍ୱଦେଶୀ ଜ୍ଞାନକୌଶଳରେ ତିଆରି ଏହି ଏୟାର ଡିଫେନ୍ସ ସିଷ୍ଟମ ରୁଷର S-400 ଭଳି ଏହାର ମିସାଇଲ ନିର୍ମାଣ ଏୟାର ଡିଫେନ୍ସ ସିଷ୍ଟମ ଅନୁଯାୟୀ ତିଆରି କରାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଜୁନ୍ 28 ଯାଏ ବଢିଲା ଗ୍ରୀଷ୍ମ ଛୁଟି। ଉତ୍ତରପ୍ରଦେଶର ଭୀଷଣ ଗରମକୁ ଦୃଷ୍ଟିରେ ରଖି ଗ୍ରୀଷ୍ମ ଛୁଟି ବୃଦ୍ଧି କରାଯାଇଛି। ଜୁନ୍ 24 ପର୍ଯ୍ୟନ୍ତ ପ୍ରାଥମିକ ବିଦ୍ୟାଳୟଗୁଡ଼ିକର ଛୁଟି ବୃଦ୍ଧି କରିଛନ୍ତି ଉତ୍ତରପ୍ରଦେଶ ସରକାର। ସେହିପରି ଛାତ୍ରଛାତ୍ରୀଙ୍କ ପାଇଁ ଜୁନ୍ 28 ପର୍ଯ୍ୟନ୍ତ ବନ୍ଦ ରହିବ ସ୍କୁଲ। ଏ ସମ୍ବନ୍ଧରେ ସ୍କୁଲ ଶିକ୍ଷା ମହାନିର୍ଦ୍ଦେଶକ କଞ୍ଜନ ବର୍ମା ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ପ୍ରଚଣ୍ଡ ଖରା ଓ ଗରମକୁ ଦୃଷ୍ଟିରେ ରଖି ଶିକ୍ଷକ ସଂଗଠନ ଗ୍ରୀଷ୍ମ ଛୁଟି ବୃଦ୍ଧି କରିବାକୁ ନିବେଦନ କରିଥିଲେ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଇସ୍ରାଏଲର ନିଦ ହଜାଇଦେଲା ହିଜବୁଲ, 250ରୁ ଅଧିକ ରକେଟ ମାଡ଼। ବର୍ତ୍ତମାନ ଇସ୍ରାଏଲ ଓ ହମାସ ଯୁଦ୍ଧ ମଧ୍ୟରେ ହିଜବୁଲ ଇସ୍ରାଏଲକୁ ନିଦ ହଜାଇ ଦେଇଛି। ଇସ୍ରାଏଲର ଅନେକ ସାମରିକ ବେସ୍ ଉପରେ ହିଜବୁଲ ପକ୍ଷରୁ ଆକ୍ରମଣ କରାଯାଇଛି। ଏହି କାରଣରୁ ବର୍ତ୍ତମାନ ମଧ୍ୟ ପୂର୍ବରେ ଏକ ବଡ଼ ଯୁଦ୍ଧ ହେବାର ଆଶଙ୍କା ରହିଛି। ହିଜବୁଲ କହିଛନ୍ତି, ଇସ୍ରାଏଲର ଅନେକ ସାମରିକ ବେସ୍ ଉପରେ ଡ୍ରୋନ୍ ଏବଂ ରକେଟ ଆକ୍ରମଣ କରିଛି। ହିଜବୁଲ ହେଉଛି ଇରାନ ସହ ଜଡ଼ିତ ଏକ ସାମରିକ ସଂଗଠନ। ଏହା ପୂର୍ବରୁ ମଧ୍ୟ ହିଜବୁଲ ବୁଧବାର ଇସ୍ରାଏଲ ଉପରେ 200 ରକେଟ ଗୁଳି ଚଳାଇଥିଲା। ଇରାନ ସମର୍ଥକ ସଂଗଠନ ହିଜବୁଲ ପୁଣି ଇସ୍ରାଏଲ ଉପରେ 150ରୁ ଅଧିକ ବଡ଼ ଆକାର ରକେଟ ଏବଂ 30ଟି ଡ୍ରୋନ୍ ଉପରେ ଆକ୍ରମଣ କରିଛି। ବାସ୍ତବରେ ହିଜବୁଲର ସର୍ବୋଚ୍ଚ କମାଣ୍ଡର ଆବୁ ତଲେବ ଇସ୍ରାଏଲର ସେନା ଆକ୍ରମଣରେ ନିହତ ହୋଇଥିଲେ। ଏହାର ଜବାବରେ ହିଜବୁଲ ଏହି ଆକ୍ରମଣ କରିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ବଢିଲା ମାଗଣାରେ ଆଧାର ଅପଡେଟ୍ ସମୟସୀମା। 10 ବର୍ଷ ପୂର୍ବେ ଆଧାର କାର୍ଡ ପାଇଥିଲେ ଅପଡେଟ୍ ଜରୁରୀ। Unique Identification Authority of India ପୁଣି ଥରେ ଆଧାର ଅପଡେଟ୍ ସମୟସୀମା ବୃଦ୍ଧି କରିଛି। ଚଳିତ ଥର ଏହି ସମୟସୀମାକୁ 3 ମାସ ପାଇଁ ବୃଦ୍ଧି କରାଯାଇଛି। ଏହା ଫଳରେ ବର୍ତ୍ତମାନ ଜଣେ ନିଜର ଆଧାର କାର୍ଡକୁ 14 ସେପ୍ଟେମ୍ବର ପର୍ଯ୍ୟନ୍ତ ମାଗଣାରେ ଅପଡେଟ୍ କରିବାକୁ ସକ୍ଷମ ହେବ ଏବଂ ଏଥିପାଇଁ ଆପଣଙ୍କୁ କୌଣସି ଦେୟ ବା ଫି ଦେବାକୁ ପଡ଼ିବ ନାହିଁ। ହେଲେ ଏହାପରେ ଆଧାର ଅପଡେଟ୍ କରିବା ପାଇଁ ଚାର୍ଜ ଦେବାକୁ ପଡ଼ିବ। ଏହା ପୂର୍ବରୁ ଆଧାର ଅପଡେଟ୍ ସମୟସୀମା 2023 ଡିସେମ୍ବର 14 ପର୍ଯ୍ୟନ୍ତ ରହିଥିଲା, କିନ୍ତୁ ଏହାକୁ 14 ଜୁନ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା।
UIDAI ଦ୍ୱାରା 2023 ସେପ୍ଟେମ୍ବର 6ରେ ଜାରି କରାଯାଇଥିବା ସର୍କୁଲାର ଅନୁଯାୟୀ ଏହି ପଦକ୍ଷେପ ବିଶେଷ ଭାବରେ ସେହି ଲୋକଙ୍କ ପାଇଁ ଆରମ୍ଭ ହୋଇଛି, ଯେଉଁମାନେ 10 ବର୍ଷ ପୂର୍ବେ ଆଧାର କାର୍ଡ ପାଇଥିଲେ ଏବଂ ଏହାକୁ ଥରେ ମଧ୍ୟ ଅପଡେଟ୍ କରିନାହାନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ବୋମା ନିଷ୍କ୍ରିୟ ବେଳେ ଅଘଟଣ, ବୋମା ବିସ୍ଫୋରଣ ଘଟି ହାବିଲଦାର ମୃତ। ବୋମା ନିଷ୍କ୍ରିୟ ବେଳେ ଅଘଟଣ, ଜବତ ହୋଇଥିବା ବୋମା ନଷ୍ଟ କରିବା ବେଳେ ବିସ୍ଫୋରଣ ଘଟିଛି। କଟକ ଗୋପାଳପୁର ସଦର ଥାନାର ଏକ ପରିତ୍ୟକ୍ତ ଘରେ ରଖାଯାଇଥିଲା ନିଷ୍କ୍ରିୟକାରୀ ପୋଲିସ ଟିମ୍ରେ ଥିବା ଜଣେ ହାବିଲଦାରଙ୍କ ମୃତ୍ୟୁ ଘଟିଛି। କିଭଳି ଏବଂ କେଉଁ ପରିସ୍ଥିତିରେ ହାବିଲଦାରଙ୍କ ମୃତ୍ୟୁ ଘଟିଛି, ତାହା ଜଣାପଡ଼ିନାହିଁ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ରାମ ମନ୍ଦିରକୁ ଉଡ଼ାଇ ଦେବାକୁ ଧମକ ଦେଲା ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦ। ଅଯୋଧ୍ୟା ରାମ ମନ୍ଦିରକୁ ବୋମାରେ ଉଡ଼ାଇ ଦେବାକୁ ମିଳିଛି ଧମକ। ପାକିସ୍ତାନରୁ ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦ ପକ୍ଷରୁ ଏହି ଧମକ ମିଳିଛି। ଆତଙ୍କବାଦୀ ସଂଗଠନ ପକ୍ଷରୁ ଏକ ଅଡିଓ ମାଧ୍ୟମରେ ଏହି ଚେତାବନୀ ମିଳିଛି। ଅଡିଓରେ କୁହାଯାଇଛି ଯେ ଯେଉଁ ବାବରି ମସଜିଦକୁ ଭାଙ୍ଗି ରାମ ମନ୍ଦିର ନିର୍ମାଣ କରାଯାଇଛି, ସେଠାରେ ଆମ ତିନି ଜଣ ଲୋକ ମଧ୍ୟ ଶହୀଦ ହୋଇଛନ୍ତି। ତେଣୁ ରାମ ମନ୍ଦିର ଭାଙ୍ଗିବା ଆମର ଦାୟିତ୍ୱ। ଏହି ଧମକ ଦେବା ପରେ ଅଯୋଧ୍ୟାର ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ରାମ ମନ୍ଦିର ସମେତ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ ଗୁଡ଼ିକର ସୁରକ୍ଷା ମଧ୍ୟ ବୃଦ୍ଧି କରାଯାଇଛି। ଏହା ସହ ମହର୍ଷି ବାଲ୍ମୀକି ବିମାନ ବନ୍ଦର ସୁରକ୍ଷା ମଧ୍ୟ ବୃଦ୍ଧି କରାଯାଇଛି। ଏହି ଘଟଣା ସମ୍ପର୍କରେ ଏସ୍ପି ରାଜକରଣ ନୟର କହିଛନ୍ତି ଯେ ଅଯୋଧ୍ୟା ଧାମକୁ ବିଭିନ୍ନ କ୍ଷେତ୍ରରେ ବିଭକ୍ତ କରାଯାଇ ବରିଷ୍ଠ ଅଧିକାରୀଙ୍କ ନେତୃତ୍ୱରେ ଟିମ୍ ଗଠନ କରାଯାଇଛି, ଯେଉଁଥିରେ ବିଭିନ୍ନ ଜୋନ୍ରେ ସୁରକ୍ଷାକର୍ମୀ ନିୟୋଜିତ ହୋଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ସୁନକ, ମାକ୍ରନ, ଜେଲେନ୍ସ୍କିଙ୍କ ସହ ମୋଦିଙ୍କ ଦ୍ୱିପାକ୍ଷିକ ଆଲୋଚନା। ଜି7 ସମ୍ମିଳନୀ ପାଇଁ ଇଟାଲୀ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ତାଙ୍କ ବ୍ରିଟିଶ ପ୍ରତିପକ୍ଷ ଋଷି ସୁନକଙ୍କୁ ଭେଟିଛନ୍ତି। ସେହିପରି ସେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ ଓ ୟୁକ୍ରେନ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କିଙ୍କୁ ମଧ୍ୟ ସାକ୍ଷାତ କରିଛନ୍ତି। ଏହି ତିନି ଦେଶର ମୁଖ୍ୟଙ୍କ ସହ ମୋଦି ହାତ ମିଳାଇବା ସହ ସେମାନଙ୍କୁ ଆଲିଙ୍ଗନ କରିଛନ୍ତି। ଏହା ବାଦ ତିନି ଦେଶ ସହ ମୋଦି ଦ୍ୱିପାକ୍ଷିକ ଆଲୋଚନା କରି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଏବେ ସ୍ମାର୍ଟଫୋନ୍ ବି ତିଆରି କରିବ ଟାଟା। ଚୀନର ଏହି ବଡ଼ କମ୍ପାନୀକୁ କିଣିବାକୁ ଚାଲିଛି ପ୍ରସ୍ତୁତି। ଛୁଞ୍ଚିଠାରୁ ଉଡ଼ାଜାହାଜ ପର୍ଯ୍ୟନ୍ତ ନିର୍ମାଣ କରୁଥିବା ଦେଶର ସବୁଠାରୁ ନିର୍ଭରଯୋଗ୍ୟ କମ୍ପାନୀ ଟାଟା ଏବେ ମୋବାଇଲ ନିର୍ମାଣ କରିବାକୁ ଯାଉଛି। ତେବେ ଏକ ଦଶକ ପୂର୍ବେ ଟାଟା ଗ୍ରୁପ ମୋବାଇଲ ନେଟୱାର୍କ ଓ ହ୍ୟାଣ୍ଡସେଟ୍ ଉଭୟ ନିର୍ମାଣ କରୁଥିଲା। ଏବେ କମ୍ପାନୀ ସ୍ମାର୍ଟଫୋନ୍ ବିଜନେସ୍ ଆଡ଼କୁ ଅଗ୍ରସର ହେଉଛି। ଏହି କ୍ରମରେ ଟାଟା ଏବେ ଏକ ବଡ଼ ଚାଇନିଜ କମ୍ପାନୀକୁ କିଣିବା ନେଇ କଥାବାର୍ତ୍ତା ଚାଲିଛି। ଏହି କଥାବାର୍ତ୍ତା ସରିବା ପରେ ଚୀନର ଏହି କମ୍ପାନୀରେ 51% ଭାଗିଦାରୀ ଟାଟା ରହିବ। ଏହାର ଅର୍ଥ ଏହାର ନିୟନ୍ତ୍ରଣ ଦେଶୀ କମ୍ପାନୀ ହାତକୁ ଆସିବ। ଭାରତ ସରକାର ଚୀନର ବିଭିନ୍ନ କମ୍ପାନୀର କଡ଼ା ଯାଞ୍ଚ ଆରମ୍ଭ କରିଦେଇଛନ୍ତି। ଏହି ତାଲିକାରେ ଚୀନର ଲୋକପ୍ରିୟ ସ୍ମାର୍ଟଫୋନ୍ ବ୍ରାଣ୍ଡ ଭିଭୋ ଏହାର ବଡ଼ ଅଂଶ ଭାରତୀୟ କମ୍ପାନୀକୁ ବିକ୍ରି କରିବା ଲାଗି ଯୋଜନା କରିଛି ଓ ଏହାକୁ ନେଇ ଟାଟା ଗ୍ରୁପ ସହ କଥାବାର୍ତ୍ତା ଚାଲିଛି। ଭିଭୋ ଭାରତୀୟ କମ୍ପାନୀ ସହ ମିଶି ଫୋନ୍ ନିର୍ମାଣ ଓ ବଣ୍ଟନ କରିବାକୁ ଯୋଜନା କରିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ସିକିମରେ ପ୍ରବଳ ବର୍ଷା, 6 ମୃତ। ସିକିମରେ ପ୍ରବଳ ବର୍ଷା, ଯାହାଫଳରେ 6 ଜଣଙ୍କ ମୃତ୍ୟୁ ହୋଇଛି। ଅତି କମରେ 1500 ପର୍ଯ୍ୟଟକ ଫସିଥିବା ସୂଚନା ମିଳିଛି। ରାଜ୍ୟର କେତେକ ଅଞ୍ଚଳରେ ପ୍ରବଳ ବର୍ଷା ହୋଇଛି, ଯେଉଁଥିପାଇଁ ପରିସ୍ଥିତି ଖରାପ ରହିଛି। ସିକିମର କେତେକ ପାହାଡ଼ି ହ୍ରଦ ରହିଛି, ଫଳରେ ପାଣି ଅଧିକ ହେଲେ ଭୂସ୍ଖଳନ ହେବାର ସମ୍ଭାବନା ରହିଛି। ପ୍ରବଳ ବର୍ଷା ଯୋଗୁଁ ଉତ୍ତର ସିକିମ ଅଞ୍ଚଳ ବାହାର ସ୍ଥାନଠାରୁ ବିଚ୍ଛିନ୍ନ ହୋଇଛି। ଭୂସ୍ଖଳନ ପରେ ହେବାକୁ ଥିବା ଦୁର୍ଘଟଣାରୁ ବଞ୍ଚିବା ପାଇଁ ନକ ହ୍ରଦ ଉପରେ ସରକାର ପୂର୍ବରୁ ସଜାଗ ରହିଛନ୍ତି। ଅନେକ ସାଟେଲାଇଟ ଜରିଆରେ ନଜର ରଖାଯାଇଛି। ଭୂସ୍ଖଳନ ଏବଂ ବର୍ଷା ଯୋଗୁଁ ସଙ୍ଗ କାଳାଙ୍ଗରେ ଏକ ନବନିର୍ମିତ ପୋଲ ଭାସି ଯାଇଛି। ବିଭିନ୍ନ ଘର ରାସ୍ତାରେ ବୁଡ଼ି ରହିଛି। ବିଦ୍ୟୁତ ଖୁଣ୍ଟ ଭାସି ଯାଇଛି। ବର୍ଷା ଯୋଗୁଁ ମୋବାଇଲ ନେଟୱାର୍କ ମଧ୍ୟ ପ୍ରଭାବିତ ହୋଇଛି। ଜିଲ୍ଲା ପ୍ରଶାସନ ଏସଡିଆରଏଫ ଟିମ୍ ପଠାଇବାକୁ ଅନୁରୋଧ କରିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ସାମ୍ନାକୁ ଆସିଲା ତାରିଖ, ଚାଷୀଙ୍କ ଖାତାକୁ ଯିବ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 17ତମ କିସ୍ତି। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସିଖବର। ଖୁବ୍ ଶୀଘ୍ର ଚାଷୀଙ୍କ ଖାତାକୁ ଏହି ଯୋଜନାର 17ତମ କିସ୍ତି ପଠାଯିବ। ଏନେଇ ସାମ୍ନାକୁ ଆସିଛି ଏକ ବଡ଼ ଅପଡେଟ୍। ଯଦି ଆପଣମାନେ ଏହି ଯୋଜନାର ହିତାଧିକାରୀ ଅଟନ୍ତି, ତେବେ ଆପଣଙ୍କ ପ୍ରତୀକ୍ଷାର ଅନ୍ତ ଘଟିବ। ଗତ ଫେବୃଆରୀ ମାସ 28 ତାରିଖରେ କେନ୍ଦ୍ର ସରକାରଙ୍କ ତରଫରୁ 16ତମ କିସ୍ତି ପଠାଇଥିଲା। ଯୋଗ୍ୟ କିଷାନଙ୍କ ଆକାଉଣ୍ଟକୁ 2ରୁ 2000 ଟଙ୍କା ଲେଖାଏଁ ପଠାଯାଇଥିଲା। ତେବେ ସୂଚନା ମୁତାବକ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 18 ତାରିଖରେ ତାଙ୍କର ସଂସଦୀୟ କ୍ଷେତ୍ର ବାରାଣସୀ ଗସ୍ତରେ ଯାଉଛନ୍ତି। ତେଣୁ ତୃତୀୟ ଥର ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବା ପରେ ମୋଦି କିଷାନମାନଙ୍କୁ ଏକ ବଡ଼ ଉପହାର ଦେଇପାରନ୍ତି। 18 ଜୁନକୁ ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 17ତମ କିସ୍ତି ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ପଠାଇ ପାରନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଭାରତୀୟ ସେନାକୁ ମିଳିଲା ପ୍ରଥମ ସ୍ୱଦେଶୀ ଡ୍ରୋନ୍ ନାଗାସ୍ତ୍ର 1। ଆତଙ୍କୀଙ୍କ ଉପରେ କରିବ ଏୟାର ଷ୍ଟ୍ରାଇକ୍। ଆତ୍ମନିର୍ଭର ଦିଗରେ ଆଉ ପାଦେ ଆଗକୁ ବଢିଛି ଭାରତର ପ୍ରତିରକ୍ଷା ବିଭାଗ। ଭାରତୀୟ ସେନାକୁ ମିଳିଛି ପ୍ରଥମ ସ୍ୱଦେଶୀ ଆତ୍ମଘାତୀ ଡ୍ରୋନ୍ ନାଗାସ୍ତ୍ର 1। ପ୍ରଥମ ପର୍ଯ୍ୟାୟରେ ସେନାକୁ 120ଟି ଡ୍ରୋନ୍ ମିଳିଛି। ଏହି ଡ୍ରୋନ୍ ଜରିଆରେ ଶତ୍ରୁ ପକ୍ଷ ଉପରେ ଏୟାର ଷ୍ଟ୍ରାଇକ୍ କରିବାକୁ ବେଶ ସହାୟକ ହେବ। ଏବେ ଏୟାର ଷ୍ଟ୍ରାଇକ୍ ପାଇଁ ଫାଇଟର ଜେଟ୍ର ଆବଶ୍ୟକତା ପଡ଼ିବ ନାହିଁ। ନାଗାସ୍ତ୍ର 1କୁ ଧରି ପାରିବନି ରାଡାର, ବଙ୍କର କ୍ୟାମ୍ପକୁ କରିବ ଧ୍ୱଂସ। ତେବେ ସେନାକୁ ମୋଟ 450ଟି ଡ୍ରୋନ୍ ଯୋଗାଇ ଦିଆଯିବ ବୋଲି କୁହାଯାଇଛି। ଭାରତ ଆଉ ଚୀନ ସୀମା ଘାଟିରେ ଏହାର ପରୀକ୍ଷଣ କରାଯାଇଛି। 1ରୁ 4 କିଲୋଗ୍ରାମର ଅସ୍ତ୍ରଶସ୍ତ୍ର ନେବାରେ ସଫଳ ହୋଇଥିଲା ଏହି ଡ୍ରୋନ୍। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଜମ୍ମୁ କାଶ୍ମୀର ସୁରକ୍ଷା ସ୍ଥିତି ସମୀକ୍ଷା କଲେ ଅମିତ ଶାହ, 16ରେ ଡାକିଲେ ଜରୁରୀ ବୈଠକ। କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଶୁକ୍ରବାର ଜମ୍ମୁ କାଶ୍ମୀର ସୁରକ୍ଷା ସ୍ଥିତି ସମୀକ୍ଷା କରିଛନ୍ତି। ଉପତ୍ୟକାରେ ଦିନକୁ ଦିନ ଆତଙ୍କବାଦୀ ହମଲା ବଢ଼ିବା ଲାଗିଛି। ନିକଟରେ ତୀର୍ଥଯାତ୍ରୀଙ୍କୁ ନେଇ ଯାଉଥିବା ଗୋଟିଏ ବସ୍ ଉପରେ ଆତଙ୍କବାଦୀ ଆକ୍ରମଣ କରିଥିଲେ। ପୁରା ଦେଶରେ ଏହାକୁ ନେଇ ହଇଚଇ ସୃଷ୍ଟି ହୋଇଛି। ଏଥିପାଇଁ ଶୁକ୍ରବାର ଶ୍ରୀ ଶାହ ବରିଷ୍ଠ ଅଧିକାରୀମାନଙ୍କ ସହ ଉପତ୍ୟକାର ସୁରକ୍ଷା ସ୍ଥିତି ସମୀକ୍ଷା କରିଛନ୍ତି। ସେହିପରି ଆସନ୍ତା 16 ତାରିଖରେ ସେ ଉଚ୍ଚସ୍ତରୀୟ ବୈଠକ ଡାକିଛନ୍ତି। ଏଥିରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ, ଜମ୍ମୁ କାଶ୍ମୀର ଉପରାଜ୍ୟପାଳ ମନୋଜ ସିହ୍ନା, ଆର୍ମି ଓ ସିଆରପିଏଫ ବରିଷ୍ଠ ଅଧିକାରୀମାନେ ଯୋଗଦେବେ। ଘାଟିରେ ବଢୁଥିବା ଆତଙ୍କୀ ହମଲାକୁ କେମିତି ହ୍ରାସ କରାଯିବ, ତାହା ହିଁ ବୈଠକର ମୂଳ ଏଜେଣ୍ଡା ରହିବ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଦିଲ୍ଲୀରେ ଭୟଙ୍କର ଜଳ ସଙ୍କଟ, ଜଳ ଯୋଗାଣ ବନ୍ଦ କରିଦେଲେ ହିମାଚଳ ସରକାର, ବଢିଲା ସମସ୍ୟା। ଦିଲ୍ଲୀରେ ଭୟଙ୍କର ପାଣି ସଙ୍କଟ। ଦେଶରେ ରାଜଧାନୀ ଦିଲ୍ଲୀରେ ସମସ୍ତ ପ୍ରକାର ସୁବିଧା ମିଳୁଥିବା ବେଳେ ପାଣି ଟୋପେ ପାଇଁ କଲବଲ ହେଉଛନ୍ତି ଲୋକେ। ସକାଳୁ ସକାଳୁ ଗୋଟିଏ ପାଣି ଟ୍ୟାଙ୍କର ଆସି ପହଞ୍ଚୁଛି, ଆଉ ଟ୍ୟାଙ୍କର ପହଞ୍ଚୁ ପହଞ୍ଚୁ ଲୋକେ ପାଣି ପାଇଁ ଟ୍ୟାଙ୍କର ଉପରେ ଚଢି ଯାଉଛନ୍ତି। ପାଇପ୍ ଲଗାଇ ଯିଏ ପାଉଛି ପାଣି ଭରି ନେଇ ଯାଉଛି। ଏହି ଦୃଶ୍ୟ ପୂର୍ବରୁ କେବେ ଦେଖିବାକୁ ମିଳୁନଥିଲା, ଯାହା ବର୍ତ୍ତମାନ ଦେଖିବାକୁ ମିଳୁଛି। ସେପଟେ କେଜରିୱାଲ କହିଛନ୍ତି, ବର୍ତ୍ତମାନ ଦିଲ୍ଲୀରେ ପ୍ରତିଦିନ 50 ମିଲିୟନ ଗ୍ୟାଲନ ଜଳ ଅଭାବ ରହିଛି। ପାଣିର ଗୋଟିଏ କିମ୍ବା ଦୁଇଟି ଟ୍ୟାଙ୍କର ଉପରେ ପୁରା କଲୋନୀକୁ ନିର୍ଭର ହୋଇ ରହିବାକୁ ପଡୁଛି। ତେବେ ଜଳ ସଙ୍କଟ ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଥିଲା। ଘଣ୍ଟା ଘଣ୍ଟା ଧରି ଶୁଣାଣି ହୋଇଥିଲା, କିନ୍ତୁ କୌଣସି ସ୍ଥାୟୀ ସମାଧାନ ବାହାର କରିବା ବଦଳରେ ଦିଲ୍ଲୀରେ ରାଜନୀତି ଗରମ ହୋଇଛି। ଦିଲ୍ଲୀ ସରକାର କହିଛନ୍ତି ଯେ ଜଳ ସଙ୍କଟ ପାଇଁ ଟ୍ୟାଙ୍କର ମାଫିଆ ଦାୟୀ। ସେପଟେ ବିଜେପି କହିଛି, ଦିଲ୍ଲୀବାସୀ ଯଥାଶୀଘ୍ର ସରକାରକୁ ହଟାଇବା ଉଚିତ। ଅନ୍ୟପଟେ ଜଳ ସଙ୍କଟ ମାମଲାରେ ନିଜର ପ୍ରତିଶ୍ରୁତିରୁ ଓହରି ଯାଇଛନ୍ତି ହିମାଚଳ ସରକାର। ପୂର୍ବରୁ ହିମାଚଳ ସରକାର 137 କ୍ୟୁସେକ୍ ଜଳ ଦିଲ୍ଲୀକୁ ପଠାଇବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ବର୍ତ୍ତମାନ ପାଣି ସପ୍ଲାଇ ବନ୍ଦ କରିଦେଇଛନ୍ତି ହିମାଚଳ ସରକାର, ଯାହାଫଳରେ ଦିଲ୍ଲୀରେ ଜଳ ସଙ୍କଟ ଆହୁରି ବଢିଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ବର୍ଷକରେ 8% ବଢିଲାଣି ଗହମ ଦର, ଆଗାମୀ 15 ଦିନରେ ବଢିପାରେ ଆଉ 7%। ବର୍ଷକରେ ଗହମ 8% ମହଙ୍ଗା ହେଲାଣି। କେବଳ ଗତ 15 ଦିନରେ ବଢିଛି 7%। ଆଗାମୀ 15 ଦିନରେ ଆଉ 7% ବଢିପାରେ ବୋଲି ଏବେ ଆଶଙ୍କା କରାଗଲାଣି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଭାରତୀୟ ବାୟୁସେନା ପକ୍ଷରୁ ଆପ୍ କାର୍ଡ ପରୀକ୍ଷା ପାଇଁ ଆବେଦନ ଜାରି, ଜୁନ୍ 28 ଶେଷ ତାରିଖ। ଭାରତୀୟ ବାୟୁସେନାରେ ପାଇଲଟ ଓ ବିଭିନ୍ନ ଗ୍ରାଉଣ୍ଡ ଡ୍ୟୁଟି ଷ୍ଟାଫ୍ ପଦବୀ ପାଇଁ ନିଯୁକ୍ତି ସୁଯୋଗ ରହିଛି। ଏଥିପାଇଁ ହେବାକୁ ଆପ୍ କାର୍ଡ ପରୀକ୍ଷା ପାଇଁ ଏବେ ଅନଲାଇନରେ ଆବେଦନ ଜାରି ରହିଛି। ଜୁନ୍ 28 ତାରିଖ ଯାଏଁ ଆବେଦନ ପ୍ରକ୍ରିୟା ଚାଲିବ। ଏହି ଆପ୍ କାର୍ଡ ପରୀକ୍ଷା ପାଇଁ ଆବେଦନ ଶୁଳ୍କ 550 ଟଙ୍କା ରଖାଯାଇଛି। କେବଳ ଏନସିସି ଏୟାର ୱିଙ୍ଗ ସିନିୟର ଡିଭିଜନର ପ୍ରାର୍ଥୀଙ୍କ ପାଇଁ ଆବେଦନ ଶୁଳ୍କ ଛାଡ଼ କରାଯାଇଛି। ଏହିସବୁ ପଦବୀ ପାଇଁ କେବେ ପ୍ରିଲିମିନାରୀ ପରୀକ୍ଷା କରାଯିବ, ସେ ନେଇ ଭାରତୀୟ ବାୟୁସେନା ପକ୍ଷରୁ ସୂଚନା ଦିଆଯିବ। ଏହି ପରୀକ୍ଷା ଓ ପଦବୀର ଅଧିକ ସୂଚନା ବାୟୁସେନାର ୱେବସାଇଟରେ ଉପଲବ୍ଧ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଆମ ଭିଡ଼ିଓ ଗୁଡ଼ିକୁ ପ୍ରତ୍ୟେକ ଦିନ ସମ୍ପୂର୍ଣ୍ଣ ଭାବେ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବାସ୍, ଆଜି ପାଇଁ ଏତିକି। ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି।